ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଭଗବାନ ସମସ୍ତଙ୍କୁ ଭଲରେ ନିରୋଗୀ ରଖନ୍ତୁ। ଆପଣମାନଙ୍କର ଆଜି ଦିନଟି ମଙ୍ଗଳମୟ ହେଉ। ମୁଁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତ ଆଜି କ'ଣ କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି ଆଜି ଦିନଟି। ଆଜି ଆସିକି 1:30 ହେଲାଣି। ମୁଁ ସକାଳୁ ଆଜି ଭିଡ଼ିଓ ଆରମ୍ଭ କରିନଥିଲି। ଆଜି କାହିଁ ମୋତେ ଭଲ ଲାଗିଲାନି, ଦେହ ମୁଣ୍ଡ ଟିକେ ମାନେ କେମିତି ହାଲିଆ ହାଲିଆ ଲାଗିଲା। ତ କାଲି ମୁଁ ପୁରୀ ଯାଇଥିଲି, ଖରାରେ ଟିକେ ବୁଲିକି ପଳେଇ ଆସିଲି। ତ ସେଥିପାଇଁ ମୋତେ ବୋଧେ ଆଜି ହାଲିଆ ହାଲିଆ ଲାଗିଲା, ମୁଣ୍ଡ ଖାଲି ବୁଲେଇ ହେଲା। ତ ସକାଳୁ ମୁଁ ଆଉ ଭିଡ଼ିଓ ଆରମ୍ଭ କରିନଥିଲି। ତବେ ଏବେ ଏଇଠି ମୋର ଭାତ ବସିଛି, ଭାତ ଫୁଟିଲାଣି। 1:30 ହେଲାଣି, ଆଜି ଏତେବେଳକୁ ମୋର ଭାତ ଫୁଟୁଛି। କାରଣ ଇଏ ଖାଇବା ଯେଉଁ ଆମର ଖାଇବା ବିକଳିଆ ଲୋକ, ଇଏ ଆଜି ଘରେ ନାହାନ୍ତି, ବାହାରେ ଖାଇବାର ତାଙ୍କର ଅଛି। ଆଉ ଆମର ଆଜି ଗୋଟେ ନୂଆ ବ୍ରିଜ୍ ହେଇଛି ଆମ ନଈରେ। ଏପଟେ ସେପଟେ, ଆମେ ଯେଉଁ ପଟେ ଯାଉ ସେପଟେ ଗୋଟେ ବ୍ରିଜ୍ ହେଇଥିଲା। ଆଉ ଆମର ଏଇ ମଝି ମଝିଆ ଯେଉଁ ଆମର ଆନିକୋଟା ଥିଲା, ସେଇଠି ଗୋଟେ ନୂଆ ବ୍ରିଜ୍ ହେଇଛି। ତ ଆଜି ବ୍ରିଜ୍ର ଇନାଗୁରେସନ୍ ହେଉଛି। ବ୍ରିଜ୍ ସରିଯାଇଛି, ତ MLA ଆସୁଛନ୍ତି, ରୋଷେଇବାସ ହେଉଛି। ଗାଁ ଗହଳିଆ ଜାଣିଥିବେ। ତ ଇଏ ତ ପଞ୍ଚାୟତରେ ଅଛନ୍ତି, SM ଅଛନ୍ତି, ଆମ ଯେଉଁ ମେକାନିକ୍, ପାଇପ୍ ମେକାନିକ୍ ଅଛନ୍ତି SM ହେଲା ପଞ୍ଚାୟତରେ। ତ ଆଙ୍କୁ ବି ସରପଞ୍ଚ ଡାକିଛନ୍ତି, ତ ଇଏ ଯାଇଛନ୍ତି ସେଇଠିକି। ତ ଖାଇବା ପିଇବା ସିଆଡ଼େ ହେବ। ତଥାପି ମୋତେ କହୁଥିଲେ ନା ରୋଷେଇ କରିବୁ, ସେତେବେଳେ ସେଠି ଖାଇଲା ବେଳକୁ 3ଟା ହେବ କି 4ଟା ହେବ, ଆଉ ତୁ ଖାଇବୁନି କି? ତୁ ଖାଇବୁ, ମୁଁ ଗଣ୍ଡେ ଖାଇବି, ରୋଷେଇ କରିଦେବୁ। ତ ଖାଇବା ତ ମାନେ ଯୁଆଡ଼େ ଯାଉଛି ଆଉ ରୋଷେଇ କରୁଥିବୁ ଘରେ, ମୁଁ ଖାଇବି। ମୁଁ କହିଲି ମୁଁ କରିପାରିବିନି। ରାଗରେ କହିଲି ଯେମିତି, ସେଠୁ ପଳେଇଲେ। ମୋତେ ତ ଭୋକ ହେଲାଣି, ମୁଁ ଆଉ କ'ଣ କରିବି? ମୁଁ ଗୋଟେ ଭାତ ସେଇଠୁ ବସେଇଛି। ବର୍ଷା ଆରମ୍ଭ ବି ହେଇଯାଇଛି। ଏଇଲେ ସାଙ୍ଗେ ସାଙ୍ଗେ MLA ଗଲେ ବୋଧେ, ବାଜା ବାଣ ସବୁ ହେଉଥିଲା। ଆମର ସବୁ MLA ଆସିଲେ ଗାଁ ଗହଳିରେ ବାଜା ବାଣ ଏମିତି ସବୁ ହୁଏ। ତ ବର୍ଷା ଟିକେ ଆରମ୍ଭ ହେଇଯାଇଛି। ଆହା, ହେଉଛି ଝିପି ଝିପି ହେଇକି ଛାଡ଼ିଯିବ ବୋଧେ। ଆଉ ଏତକ ବାସନ ମୋର ଆହୁରି ପୁଣି ପଡ଼ିଛି, ଏଇ ଯେଉଁ ବାହାରୁ ସବୁ କାଢ଼ିଲି ହେଲେ ଜଳଖିଆ ଫଳିଖିଆ ବାସନ ପଡ଼ିଛି। ମୁଁ ତ ଦେହ ଟିକେ ଭଲ ଲାଗୁନଥିଲା, କ'ଣ କରିବା। ଏଇଠି ଆଳୁ ପୋଟଳ ତରକାରୀ ଆଜି କରି ଭାତ ରାନ୍ଧିବି। ଆଳୁ ପୋଟଳ ଯୋଡ଼େ କାଟିଛି, ପୋଟଳ ଥିଲା, ପରିବା ସେଇଦିନଠୁ ଆସିଲାଣି। ଆମେ ତ ନଣନ୍ଦ ଘରକୁ ଗଲୁ କାଲି, ମୁଁ ପୁରୀ ଗଲି, ଆଉ ଭାତ ଡାଲମା କରିଥିଲି। ଆହୁରି ଏତକ ପରିବା ଅଛି, ରୋଷେଇ କରିକି ଥୋଇ ଦେଇକି ଯାଇଥିଲି। ତ ଏଇଠି ଆଳୁ ପୋଟଳ ଥୁଆ ହେଇଛି। ଏଇଠି ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା, ନଡ଼ିଆ ଟିକେ କରିଛି। ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆକୁ ଆଳୁ ପୋଟଳ ତରକାରୀ କରିବି। ତ ସୁଭଦ୍ରା ଯୋଜନା ଟଙ୍କା ମିଳିଲା। ମନେ ମନେ ଭାବିଥିଲି ସୁଭଦ୍ରା ଯୋଜନା ଟଙ୍କା ମିଳିଲେ ଗୋଟେ ନୂଆ ପ୍ରେସର କୁକର୍ ଆଣିବି। ବହୁତ ଦିନ ହେଲା ପ୍ରେସର କୁକର୍ ନଥିଲା। ମୋ ମନରେ ବହୁତ କଷ୍ଟ ଥିଲା। ମୁଁ ବହୁତ ଦିନ ମାନେ ପ୍ରେସର କୁକର୍ ସବୁବେଳେ ରୋଷେଇ କରେ। ଯେଉଁ ପ୍ରେସର କୁକର୍ ମୋର ଫାଟିଗଲା, ସେବେଠୁ ମୋତେ ବଡ଼ ଭୟ ହେଇଯାଇଥିଲା। ମାସେ 2 ମାସ ରୋଷେଇ କଲିନି। ତାପରେ ମିଲି ତାଙ୍କ ଘରକୁ ପଳେଇଥିଲେ, ତାର ଯେଉଁ ପ୍ରେସର କୁକର୍ ଥିଲା ସେଇଥିରେ ରୋଷେଇ କରୁଥିଲି। ସେମାନେ ତ ସେଇ ପ୍ରେସର କୁକର୍ଟା ନେଇଗଲେ, ମୋର ନାହିଁ। ତରବର ହେଇ ଗୋଟେ ଡାଲମା କଲାବେଳକୁ କି କ'ଣ ଟିକେ ତରକାରୀ କଲାବେଳକୁ ତ ପ୍ରେସର କୁକର୍ ନାହିଁ। ତ ନିହାତି ବୁଟ ତରକାରୀ, ମଟର ତରକାରୀ ମୋତେ ପ୍ରେସର କୁକର୍ କଲେ ଭଲ ଲାଗେ। ଇଏ ତ ଖାଆନ୍ତିନି ବୁଟ ତରକାରୀ, ମଟର ତରକାରୀ ଖାଆନ୍ତି। ଭଲ କି ସିଝିଯିବ ପ୍ରେସର କୁକର୍ରେ ତ ଭଲ ଲାଗିବ। ତ ସେ ଆହୁରି ମଟର ଫଟର କଲାବେଳକୁ ତ ମୁଁ କହିଲି ନା, ଗୋଟେ ପ୍ରେସର କୁକର୍ ନିହାତି ଆଣିବି। ତ ମୋର ବି ଭଉଣୀମାନେ କହିଥିଲେ, ହଁ ଦିଦି, ତୁମେ ଗୋଟେ ପ୍ରେସର କୁକର୍ ଆଣ। ତ ସୁଭଦ୍ରା ଯୋଜନା ଟଙ୍କାରେ ମୁଁ ଗୋଟେ ପ୍ରେସର କୁକର୍ ଆଣିଛି। ତ ଏଇଟା ବେଶୀ ମାନେ ଅଧିକା ପଇସାର ନୁହଁ, ଟ୍ରେଣ୍ଡମର ଏଇଟା, ଚାଇନା କମ୍ପାନୀ ବୋଧେ ମୋତେ ଲାଗୁଛି। 999 ଟଙ୍କା, 800 ଟଙ୍କା ଖଣ୍ଡେ ଦେଇକି ଆଣିଛି, 850, ଅଧିକା କାହିଁ କହିବି। ତ ଅଫର୍ ଥିଲା ମାନେ ମେଗାମାର୍ଟରେ, ବିଶାଲ ମେଗାମାର୍ଟରେ ଅଫର୍ ଥାଏ ନା। ମୁଁ କହିଲି ନାଇଁ, ପୁରୀରୁ ଆଣିବି ବିଶାଲ ମେଗାମାର୍ଟରୁ। ଭଲ ଲାଗୁଛି କି ନାହିଁ କମେଣ୍ଟ କରି ଜଣେଇବେ ମୋ ଭଉଣୀମାନେ। ଆଣିଛି ପ୍ରେସର କୁକର୍, ଆଣିଦେଲି କାଲିଠୁ। ଆଉ ମୁଁ କହିଲି ମୋ ଭଉଣୀମାନଙ୍କୁ ଟିକେ ଦେଖେଇଦେବା। ଆଉ ତ ଏଇଟା ଟିକେ ଭଲସେ କାହିଁ ଦେଇ ହେଉନି। ଇଏ କେମିତି ଦେଇ ଦେଇ ଗଲେ, ମୋ ହାତ କାହିଁ କେମିତି କେମିତି ଗୋଟେ ଅକଳିଆ ହେଉଛି। ଭାବୁଥିଲି ଆଜି ସକାଳୁ ଯାଇ ପୁଣି ଫେରେଇକିରି ଆଉ ଗୋଟେ ଆଣିବି। ଏଇଟା କାହିଁ ଏମିତି ହେଉଛି? ମୋତେ କହିଲେ ନାଇଁ, ହେଇଛି, ହେଉଛି। ଏମିତି ଟିକେ ମେଲ ଖୋଲାଳିଆ ରହୁଛି, ମୋତେ କାହିଁକି ଅକଳିଆ ଅକଳିଆ ଲାଗୁଛି। ତାର 5 ବର୍ଷ ନା 6 ବର୍ଷ ୱାରେଣ୍ଟି ଅଛି। ଦେଖିବା କ'ଣ କେମିତି ଚାଲୁଛି। ଜମା ବା ଦେଇ ହେଉନି ହେଇଛି। ମାନେ ଆଣିଲି ଗୋଟେ ଜିନିଷ, ଯଦି ମନକୁ ଶାନ୍ତି ନ ମିଳିବ, ଏବେ ଟିକେ ଫାଙ୍କ ରହୁଯାଉଛି, ଭଲ ଲାଗିବ କି କେବେ? ଆମେ ସ୍ତ୍ରୀ ଲୋକ ବାଛି ବୁଛି ଜିନିଷ ଆଣିବା ଘରକୁ, ଯଦି ମାନେ ନ ରହିବ, ମାନେ ଇଏ ଯେଉଁ ମନକୁ ନ ପାଇବ ଠିକ୍ ସେ, ଠିକ୍ ନ ରହିବ, ତେବେ ଭଲ ଲାଗିବନି। ତ ମୁଁ ନଣନ୍ଦ ଘରକୁ ଯାଇଥିଲି। ମୋର ତ ସବୁବେଳେ ମ୍ୟାଚିଂ ଶାଢ଼ୀ ସାଙ୍ଗରେ ଚୁଡ଼ି ମ୍ୟାଚିଂ କରି ମୁଁ ପିନ୍ଧିକି ଯାଏ। ମୋର ଆଜି ବୋଲି ଆଜି ନୁହଁ, ମୋର ବହୁତ ମାନେ ଆଗରୁ ମୁଁ ସବୁ ସମସ୍ତେ ଭାବୁଥିବେ, ଭିଡ଼ିଓ ଦେଖୁଥିବେ, ଦିଦି ଏତେ ମାନେ ପୁଅ, ସେ ଯେଉଁ ପୁଅ ବୁଟୁ କହିଲେ ଫୁଲେଇ ହେଉଛି ମା ଟିକେ ଆମର ଫୁଲେଇ। ସେ ଖୁସିରେ କହିଲେ କି ରାଗରେ କହିଲେ କି ସେ କଥା କିଛି ନାହିଁ, କିନ୍ତୁ ମୁଁ ସବୁବେଳେ ସେଇଆ, ମୋତେ ଟିକେ ଲଗେଇବାକୁ ପିନ୍ଧିବାକୁ ସବୁ ଜିନିଷ ଭଲ ଲାଗେ। ଯେତେବେଳେ ମନ ଭଲ ନଥାଏ ନଥାଏ, ଯେତେବେଳେ ନଥାଏ ନଥାଏ, କିନ୍ତୁ ଭଗବାନ ଯାହା ଦେଇଛନ୍ତି ଆମକୁ, ଆମେ କାହିଁକି ଇଏ କରିବା? ତ ମୋତେ ଏଇ ଚୁଡ଼ି, ମୁଁ ଯେଉଁ ଗ୍ରୀନ୍ କଲର୍ ଶାଢ଼ୀଟା ପିନ୍ଧୁଛି, ସେଇଟା ଅନଲାଇନ୍ରୁ ଆଣିଥିଲି 450 ଟଙ୍କା ଦେଇକିରି। ତ ସେଇ ଶାଢ଼ୀ ସାଙ୍ଗରେ ମୁଁ ଏଇ ଚୁଡ଼ି ପିନ୍ଧିକି ଯାଏ।
କୁଆଡ଼େ ଯିବ, ଯେଉଁ ଗ୍ରୀନ୍ କଲର୍ ସାଙ୍ଗରେ ତ ପିନ୍ଧିକି ଯାଇଥିଲି। ଆଉ କାଲି ତ ଯାଇଥିଲି ପୁରୀ, ମୁଁ କହିଲି ଆଉ କାହିଁ ଶୀତଳିବି, ଆଜି ବି ଗୁରୁବାର ଅଛି, ଚୁଡ଼ି ଶୀତଳନ୍ତିନି। ମୁଁ ସେ ରଖିଦେଇଥାଏ ଘରେ, ଡେଲି ୟୁଜ୍ ଚୁଡ଼ି ପିନ୍ଧେ, ଯୁଆଡ଼େ ଯାଏ ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରି ପିନ୍ଧେ। ତ କାଲି ଯାଇଥିଲି ପୁରୀ, ପୁଣି ଏଇ ନାଇଟ୍ଟା ଆଣିଲି। ଗୋଟେ ନାଇଟି ଆଣିଥିଲି 220 ଟଙ୍କା ଦେଇକି, ଏଇଟା 200 ଟଙ୍କା ଦେଇକି କାଲି ଆଣିଛି। ନା ନାହିଁ କମେଣ୍ଟ କରି ଜଣେଇବେ। 200 ଟଙ୍କା ଦେଇ ଏଇ ନାଇଟ୍ଟା ଆଣିଛି। ତ ଭାରି ଗରମ ହେଉଛି, ସବୁବେଳେ ଶାଢ଼ୀ ପିନ୍ଧୁଛି, ଲୁଗା ପିନ୍ଧୁଛି ସବୁବେଳେ। ମୁଁ କହିଲି ନାଇଁ, ନାଇଟ୍ ଯୋଡ଼େ ନେଇଯିବା, ପୁରୁଣା ହେଇଗଲାଣି ନାଇଟ୍ ଗୁଡ଼ାକ ବୋଲି ମୁଁ ପିନ୍ଧୁନି। ତ ମୁଁ ଯେଉଁ ପୁରୀ ଯାଇଥିଲି, ମୋ ବୋଉ ସିଏ ବି ତାଙ୍କ ବେଳେ ବହୁତ ସଉକ ହୁଅନ୍ତି। ମୋ ବୋଉ କହିଲା, ତୁ ତ ଭଲ ଦେଖାଯାଉଛୁ ଏମିତିକା, ସେ ଭିଡ଼ିଓରେ କାହିଁ ଭଲ ଦେଖାଯାଉନି? ଭଲ ଲୁଗା ଭଲ ସବୁ ପିନ୍ଧୁନୁ, ଭଲ ଡ୍ରେସ୍ ଭଲ ତୁ ଯେଉଁ ପିନ୍ଧୁଛୁ ସବୁ ଡ୍ରେସ୍ ଆଉ ନାଇଟି ଲୁଗା ସବୁ ଭଲ ପିନ୍ଧୁନୁ, ଭଲ କାହିଁ ଦେଖାଯାଉନି? ମୋ ବୋଉକୁ ଭଲ ଲାଗିଲାନି। ମୁଁ କହିଲି ହଁ ପରା, କାହିଁକି ସେମିତି ଦେଖାଯାଉଛି? ମୁଁ ସେତେବେଳେ ମୁଁ ବହୁତ ଟେନସନ୍ରେ ମଝିରେ ଥିଲି ନା, ଟିକେ ଅବାଗିଆ ଦେଖାଯାଏ। ତ ଯାହା ଯେମିତିକା ଅଳ୍ପ ଶସ୍ତାରେ ଶସ୍ତାରେ ଘିନି ଆଣିଛି। ଆଉ ପଇସା ଅଛି ମୋର, ମୁଁ ଭାବିଛି ଆଉ ଗୋଟେ ଗ୍ରାଇଣ୍ଡର ନିଶ୍ଚୟ ଆଣିବି, କାରଣ ଗ୍ରାଇଣ୍ଡର ବବୁଲୁ ମାଗିକିରି ପିଠା ପିଠା କରୁଛି। ବିରି ଚାଉଳ ଅଛି, ଯେତେବେଳେ ମନ ହେବ ସେତେବେଳେ ପିଠା କରିଦେବା। ଗ୍ରାଇଣ୍ଡରଟେ ଆମ ଘରେ ନିଜର ଥିଲେ ନା, ତ ନିଶ୍ଚୟ ଗୋଟେ ଗ୍ରାଇଣ୍ଡରଟେ କିଣିବି। ସେଇ କାଲି ବୁଝିକି ଆସିଛି, 2500 ଟଙ୍କା 3000 ଟଙ୍କା ଭିତରେ ଗୋଟେ ଛୋଟିଆ ଗ୍ରାଇଣ୍ଡରଟେ ଆଣିବି ଆମ ଦୁଇ ଜଣଙ୍କ ଭଳିଆ। ଆଉ ଏମିତି କଥା। ଆଉ ଆପଣଙ୍କୁ ମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ରୋଷେଇ ବସିଛି, ଯାଉଛି ଯେଉଁ ବଟାବଟି କଟାକଟି କରିକି ରୋଷେଇବାସ କରିବି। ଆଉ ଯେଉଁ କାଲିର ଯେଉଁ ଆଜି ଯେଉଁ ଭିଡ଼ିଓଟା ଛାଡ଼ିଛି, କାଲି ଛାଡ଼ିଛି ଭିଡ଼ିଓ, ଯେଉଁ ଆମର ବାଡ଼ି କାମ, ସେ ଗହ୍ମା ପୂର୍ଣ୍ଣିମା ପୂର୍ବରୁ ମୁଁ କରିକି ଭିଡ଼ିଓଟା ରଖିଥିଲି। ତ ଆପଣମାନଙ୍କ ପାଖକୁ ଅପଲୋଡ଼ କରିକି ପଠେଇବି ବୋଲିକା, ତ ମାନେ ଆଉ ଅଲଗା ଭିଡ଼ିଓ ସବୁ କରିକିରି ବ୍ୟସ୍ତରେ ରହିଲି। ମୁଁ କହିଲି ନାଇଁ, ଭିଡ଼ିଓଟା ଅଛି, ଟିକେ ପଠେଇଦେବା। କେମିତି ଗୋଟେ ନୂଆ ଷ୍ଟାଇଲରେ ନଡ଼ିଆ ତୋଳୁଛନ୍ତି ଆଙ୍କୁଡ଼ିରେ ବବୁଲୁ ମା, ବହୁତ ମାନେ ବୟସରେ ଜାଳ ହାଣୁଛନ୍ତି। ମୁଁ ବି ବାଡ଼ିକି ଯାଉଛି, ବାଡ଼ି କାମ କରୁଛି, ଘାସ ବାଛୁଛି, ସବୁ ଜିନିଷ ଟିକେ ଦେଖେଇଦେବା। ତଥାପି ଭିଡ଼ିଓ ଲମ୍ବା ହେଇଯିବ ବୋଲି ବେଶୀ କିଛି ଭିଡ଼ିଓ କରିନି। ତ ଯାହା ଯେମିତି କରିଛି, ଆପଣମାନଙ୍କ ଭଲ ପାଇବା ଟିକେ ନିଶ୍ଚୟ ଚାହୁଁଛି। ଦୟାକରି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ। ଟିକେ ବନ୍ଧୁବାନ୍ଧବ ସାଙ୍ଗସାଥିଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ମୋତେ ଟିକେ ଆଗକୁ ଯିବାକୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। କହିବାକୁ ଭୁଲିଗଲି, ମୋର ଭଉଣୀମାନେ ଯେଉଁ କହିଥିଲେ ବଡ଼ ଟିକିଲି ଟିକେ ଲଗେଇବାକୁ, ଦିଦି ବି କହିଥିଲେ ମୋର ଆଉ ଟିକେ ବଡ଼ ଟିକିଲି ଲଗେଇବାକୁ ଆଉ ଟିକେ ତଳକୁ ଲଗେଇବାକୁ। ତ ଆପଣଙ୍କ ରିକ୍ୱେଷ୍ଟରେ ମୁଁ ହେଇଛି ଟିକେ ବଡ଼ ଟିକିଲି ଲଗେଇଛି ଆଉ ଟିକେ ତଳକୁ ଲଗେଇଛି। ଏଠିକି ଯେଉଁ ଲଗାଏ, ଏଠିକି ଟିକେ ତଳକୁ ଲଗେଇଛି। ଭଲ ଲାଗୁଛି ନା ନାହିଁ କମେଣ୍ଟ କରି ଜଣେଇବେ। ତୁମମାନଙ୍କ ଯୋଗୁଁ ତ ମୁଁ ଟିକେ ମାନେ ହସି ପାରୁଛି, ଖୁସି ହେଇପାରୁଛି, ମୋ ମନ ଟିକେ ଖୁସି ରହୁଛି। ତ ତୁମମାନଙ୍କ କଥା କେମିତି ମାନିବିନି? ତ ମାନିବି କ'ଣ, ତୁମମାନଙ୍କ କଥା ମୋ ମନକୁ ପାଇଲା। ହଁ ହଉ, ମୋ ଦିଦିମାନେ କହିଛନ୍ତି, ମୋ ଭଉଣୀମାନେ କହିଛନ୍ତି, ନିଶ୍ଚୟ ଠିକ୍। ତ ଆଉ ଟିକେ ବଡ଼ ଟିକିଲି ମୁଁ କାଲି ଯେଉଁ ଯାଇଥିଲି କିଣିକି ଆଣିଥିଲି। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆପଣମାନଙ୍କ କଥା ରଖିଲି, ଭଲ ଲାଗିଲା ନା ନାହିଁ ଭଉଣୀ କଥା ଟିକେ, ଭଉଣୀ କଥା ଭଉଣୀ ରଖିଛି। ତ ଭଲ ଲାଗିଲା ନା ନିଶ୍ଚୟ କମେଣ୍ଟ କରି ଜଣେଇବେ। କାଲିର ଭିଡ଼ିଓରେ ଭ୍ୟୁ ନାହାନ୍ତି, ମନ ଦୁଃଖ। ମଝିରେ ମଝିରେ ମୋର ଇଂଲିଶ ଯେଉଁ ହେଇଯାଉଛି, କାହିଁ ଭ୍ୟୁ କମି ଯାଉଛନ୍ତି, ମୁଁ ଜମାରୁ ଭଲ ଲାଗୁନି, ମନ ଦୁଃଖ ଲାଗୁଛି। ଦିନକୁ ଦିନ ସମସ୍ତଙ୍କର ଭ୍ୟୁ ବଢ଼ୁଛି, ମୋର କ'ଣ ଦିନକୁ ଦିନ କମୁଛି, କ'ଣ ହେଇଛି କେଜାଣି, ଭଗବାନ ଜାଣନ୍ତି। ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ନାହିଁ, କେଉଁଠି କ'ଣ ମୋର ଭୁଲ ରହିଯାଉଛି ନିଶ୍ଚୟ। ଆଉ କ'ଣ କରିବା। ତ ସାଙ୍ଗମାନେ, ମୁଁ ଯାଉଛି ଆଳୁ ପୋଟଳ ତରକାରୀ କରିବି। ପକେଇଦେବା ତେଲ। ତେଲରେ ଟିକେ ପକେଇଦେବା ଲୁଣ। କାହିଁ ଲୁଣ ଟିକେ ପକେଇଦେଲେ ଆଉ ତେଲଟା ଫୁଟିବନି ବେଶୀ। ତଥାପି ଚୁଡ଼ୁ ଚୁଡ଼ୁ ହବ ଲାଗୁଛି। ଏଥିରେ ହଳଦୀ ବି ଟିକେ ପକେଇଦେବା। ହଳଦୀରେ ହଉନି କ'ଣ, ତାକୁ ପକେଇଦେବା। କରି ପାଉଡ଼ର ପକେଇକି ମସ୍ତ କରିବି ତରକାରୀ, ସାଧା ତରକାରୀ ଆଜି। ସାଧା ପୋଟଳ ଆଳୁ ତରକାରୀ ତ ଆଉ, କିନ୍ତୁ ପିଆଜ ରସୁଣ ପଡ଼ୁଛି। ଭାବୁଥିଲି ଆଜି ଗୁରୁବାର ପିଆଜ ରସୁଣ ପକେଇବିନି, ଉଷୁନା ଭାତ ତ ଖାଉଛୁ, ଆଉ ପିଆଜ ରସୁଣ କାହିଁ ପକେଇବିନି? ତ ମୁଁ ଭାବିକିରି ମୁଁ କହିଲି ହଉ, ମୁଁ କରିଦେବା। ଆଳୁ ପୋଟଳକୁ ଟିକେ ଭାଜିଦେବା ଭଲସେ। ତ ଏବେ ଏଥିରେ ଲଙ୍କା ଗୁଣ୍ଡ ପକେଇଦେବା, କରି ପାଉଡ଼ର ପକେଇଦେବା। ଟିକେ ଗୋଳେଇ ଦେବା।
ଲୁଣ ଟିକେ ଆଉ ମୁଁ ପକାଇ ଦେଇଛି ତରକାରୀ ପାଇଁକା। ତେଲରେ ଲୁଣ ପକାଇଥିଲି ଭାଜିବା ପାଇଁକା ଆଳୁ ପୋଟଳ। ଇଏ ହେଉଛି ଅଦା, ରସୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ନଡ଼ିଆ ଯେଉଁ ଗ୍ରାଇଣ୍ଡିଙ୍ଗ କରିକିରି ୟାକୁ ମୁଁ ଛାଣି ଦେଇଛି। ୟାକୁ କଷିବା ପାଇଁ ଟିକେ ଛାଡ଼ିଦେବା। ତ ସାଙ୍ଗମାନେ, ଆଜି ତ କାଶ୍ମୀରୀ ରେଡ଼୍ ଚିଲି ପଡ଼ିନି, ବେଶୀ ଲାଲି ଦେଖାଯିବନି। ତ ଏବେ ତ କାଶ୍ମୀରୀ ରେଡ଼୍ ଚିଲି ପୁରା ଟ୍ରେଣ୍ଡିଙ୍ଗ ହେଇଯାଇଛି। କାଶ୍ମୀରୀ ରେଡ଼୍ ଚିଲି ନ ପଡ଼ିଲେ ତରକାରୀ ଅଧୁରା। ତରକାରୀ ନାଲି ନ ଦିଶିଲେ ଗଲା, ସରିଲା କଥା। ମୁଁ ଜଣେ ଭଉଣୀଙ୍କର ବ୍ଲଗ୍ ଦେଖୁଥିଲି, ତାଙ୍କ ସ୍ୱାମୀ କହିଲେ, କାହିଁକି ନାଲି ଦେଖାଯାଉନି ତରକାରୀ, ତୁ କ'ଣ ଏମିତିଆ ତରକାରୀ କରୁଛୁ? ତ ଆଗେ ତ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏମିତି ସବୁ ବାଟିକିରି ଆମ ମା, ଜେଜେ, ଜେଜେମା କରୁଥିଲେ ନା ନାଇଁ? ସ୍ୱାଦ ଲାଗୁଥିଲା କେତେ। ଏଇ କାଶ୍ମୀର ରେଡ଼୍ ଚିଲି ଖାଇକିରି କ୍ୟାନ୍ସର, ପେଟ ଗ୍ୟାସ୍ ଏମିତି ସବୁ ରୋଗ ହେଉଛି। ତ ଏବେ ତ ଯାହା ହେଉଛି ଆମେ ତାହା କରିବା, କିନ୍ତୁ ଯେତେବେଳେ ନାହିଁ ତାକୁ ଚଳେଇଦେବା ନା। ଆଉ ତେଜପତ୍ର ପକାଇବାକୁ ତେଲରେ ମୋର ମନେ ନଥିଲା, ମୁଁ ଏଇଲେ ପକାଇଦେଲି। ଆଉ ସାଙ୍ଗମାନେ, ପୋଟଳ ଆଳୁ କଷା ହେଇଗଲା। କଷା ହେଲା ପରେ ଏଇ ଲଙ୍କାଗୁଣ୍ଡାରେ ବି ଲାଲ ଲାଲ ଦେଖାଯାଉଛି ତରକାରୀ। ଏବେ ୟା ଦେହରେ ପାଣି ଦେଇଦେବା। ଆମେ ଯେଉଁ ମସଲା ବଟା, ଗ୍ରାଇଣ୍ଡର ଧୁଆ ସବୁ ପାଣି, ୟାକୁ ବି ଛାଣି ଛୁଣିକି ରଖିଥିଲି। ଛାଣି ଦେଇଥିଲି କାହିଁକି, ନଡ଼ିଆ ମିଶାଇକି ବାଟିଥିଲି ନା, ସେଥିରେ ଖଦଡ଼ଟା ରହିବ, ଖଦଡ଼ଟା ରହିଯିବ ବୋଲିକା ସେଇଥିପାଇଁକା ତାକୁ ଛାଣି ଦେଇଥିଲି। ମୋର ବଡ଼ ଛଣା ଅଛି ନା, ବଡ଼ ଜାଲିବାଲା, ଏଇ ଯେଉଁ ଚାହା ଛଣାରେ ନୁହଁ, ସେ ଯେଉଁ ଆର ଛଣାଟା, ସେଇଥିରେ ମୁଁ ଛାଣିଥିଲି।
ନେ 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 ନେ।
କ'ଣ ସେ?
ଡାଲମା ଭାତ।
ଆଇଁଷ ନୁହଁ ତ?
ଇଏ ସାଧା। ମୁଁ ଆଇଁଷ ନେଇକି ଆସିଛି, ଚୁଙ୍ଗୁଡ଼ି ନେଇକି ଆସିଛି।
ତମେ ତମ ଆଣିବାର ଥିଲା, ମୋତେ ପୁଣି କାହିଁ କହୁଥିଲେ? ମୁଁ ପୁଣି ଭାତ ରାନ୍ଧି ତରକାରୀ କରି।
କଥା ଗୋଟେ ଭରସା ଯୋଗ୍ୟ ନା, ଭୋଜି ହେଇଛି ଗୋଟେ ନିର୍ଦ୍ଦିଷ୍ଟ।
ନାଇଁ ଯେ, ତମେ ଅଫିସ ଲୋକ, କାଳେ ଆଣିବ ମୁଁ ଭାବୁଥିଲି।
ବଳିଲେ ଆଣିବି, ଆଉ ସେମିତି କଣ ଗ୍ୟାରେଣ୍ଟି ଅଛି?
ଆଣିଲେ ମୁଁ ବେକାର ଭାତ ରାନ୍ଧିଲି, ଭାତ ବଳିଲା। କାଲି ଖାଇବ ପଖାଳ। ମୋର କାଲି ଜନ୍ମାଷ୍ଟମୀ, ମୁଁ ଉପବାସ କରିବି, ତୁମେ କାଲି ପଖାଳ ଖାଇବ।
ଗୋଟେ ଜାଗାଟା ଲାଗିବ।
ଜାଗା।
ଏଇଟା କ'ଣ ବହଳିଆ ଡାଲମା ବୋଧେ?
ନାଇଁ ମା, ଆଳୁ ପୋଟଳ ତରକାରୀ କରିଛି ପରା।
ଓହୋ, ହଁ, ତାହେଲେ ଡାଲମା କିଣି ମିଶେଇକି ଖାଇଦେବ। ଡାଲମା ଆଣିଛି, ଡାଲମା କିଣି ମିଶେଇକି ଖାଇଦେବ। ବୁଢ଼ା ହେଇଗଲା।
ତାହେଲେ ତମକୁ କମେଣ୍ଟ ମିଳିବ, ଦେଖିଲ ଦିଦି, ଭାଇ ତମ ପାଇଁ କେମିତି ନେଇକି ଆସୁଛନ୍ତି। କାଲି କାଲି ଅଙ୍ଗୁର ଆଣିଥିଲି ଗୋଟେ। ସେଉ ପରା ଆଣିଥିଲି। ହଁ, ଭଲ। ମୋତେ କମେଣ୍ଟ କରି କହୁଛନ୍ତି, ତୋ ପେଟରେ ତ ଜାଗା ନାହିଁ, ଆଉ ଖାଇବୁ କ'ଣ? ମାନେ ମୁଁ ମୋଟା ହେଇଗଲିଣି ତ, ମୋ ପେଟ ବଢ଼ିଗଲାଣି। ଖାଉଥିଲି ସେତେବେଳେ, ଏଇନେ ଆଉ ଖାଇପାରୁନି ପେଟ ବଢ଼ିବା ଯୋଗୁଁ। ହଁ, କିନ୍ତୁ ଭୋଜିକି ଗଲେ ମନ ଥିବ ଆଣିବାକୁ, ଯେଉଁଠୁ ନ ଆଣିପାରିବେ ନାହିଁ, କିନ୍ତୁ ଯେଉଁଠୁ ଆଣି ହେବ ଆଣିବେ ମୋ ପାଇଁ। ମିଲିଥିଲା ବେଳେ ବେଶୀ ଆଣନ୍ତି, ମୋ ବୋହୂ ଖାଇବ, ମୋ ପୁଅ ଖାଇବ। ପୁଅ ବୋହୂ ଫୋନ୍ କରିଦେବେ, ବାବା ଆମ ପାଇଁ ଆଣିବ, ଯୁଆଡ଼େ ଯାଇଥିବୁ ବାହାଘର ଭୋଜି ଫୋଜି। ଏବେ ତ ସବୁ ପାର୍ସଲ ସିଷ୍ଟମ୍ ହେଇଗଲାଣି, ଆମ ପାଇଁ ଆଣିବ। ଆମେ ସେଇଥିପାଇଁ ନିଶ୍ଚୟ। କୋଉଟା ଜରି ମୁଁ କହିପାରିବିନି, କୋଉ ଦିନ ଥୁଆ ହେଇଥିବ। କାଲି ଆଣିଥିଲି ବୋଧେ। ହୁଁ, କାଲି ସବୁ ପୁରେଇକି ଆଣିଥିଲି। ହୁଁ, ଥୋଇଦେବା ପ୍ରେସର କୁକର, ଯେଉଁଦିନ ରୋଷେଇ କରିବା କରିବା। ଆଉ ଏଇଠି ଖାଉ ଆଗ। ଆଉ ତ ଇଏ ତ ଆଣିଲେ ଭାତ ଡାଲମା ସିଆଡ଼ୁ, ଭାତ ତ ଯାହା ରାନ୍ଧିଛି ରାନ୍ଧିଛି, ରାତିରେ ଖାଇବେ ପୁଣି। ଆଉ ଆଳୁ ପୋଟଳ ଆଉ ଝୋଳ ଝୋଳିଆ ଟିକେ କରିଥାନ୍ତି, ଆଉ ଝୋଳ ଝୋଳ କାହିଁ କରିବି, ପୁରା ଶୁଖିଲା ଶୁଖିଲା କଷା କଷା କରିଦେବି। ଆଉ କହୁଛନ୍ତି ପାଣି ମିଶାଇ ଦେଲେ ବୋଲି ବେସରେ, ମୁଁ ପଳେଇ ଆସିଲି। ହଁ, ଇଏ ତ VIP। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୁଁ ଘରେ ଭାତ ଆଉ ଆଳୁ ପୋଟଳ ତରକାରୀ କଲି। ତାପରେ ଇଏ ପୁଣି ଯାଇକିରି ଯେଉଁ ଭୋଜି ହେଇଥିଲା ନେଇକିରି ଆସିଲେ। ତ ଇଏ ତ ସାଡ଼େ ଖାଇ ଦେଇକି ଆସିଲେ, ସେ ତ ଖାଇବେନି। ମୁଁ ଅରୁଆ ଭାତ ଖାଇବିନି, ଅରୁଆ ଭାତ ପୁରା ଟାଣ ଟାଣ ହେଇଛି। ତାପରେ ଅରୁଆ ଭାତ ଖାଇଲେ ମୋର ଆଣ୍ଠୁ ଦରଜ ହେଉଛି, ସେଥିପାଇଁ ଉଷୁନା ଭାତ ମୁଁ ଯେଉଁ ଘରେ ରାନ୍ଧିଥିଲି ଉଷୁନା ଭାତ ଆଣିଲି। ମୋ ପାଇଁ ସାଧା ଡାଲମା ଆଗୁଆ ନେଇ ଆସିଥିଲେ, ସେ ସାଧା ଡାଲମା ଆଳୁ ପୋଟଳ ତରକାରୀ ଏମିତି ମୁଁ ଖାଇ ବସିଛି। ସେ ପୁଣି ଜରି ନେଇକି ଯାଇକି ଚୁଙ୍ଗୁଡ଼ି ବେସର ହେଇଥିଲା, ପୁଣି ଚୁଙ୍ଗୁଡ଼ି ବେସର ନେଇକି ଆସିଲେ, ରାତିକି ଖାଇବେ। ଆଉ କ'ଣ ଦାଦା ଘରେ ନେଇକି ଟିକେ ଦେଇ ଆସିଲେ, ବବଲୁଙ୍କ ଘରେ ଦେଲେ। ଏମିତି ଯାହା ତ ଆମର ଆପଣମାନେ ଦେଖିଥିବେ, ଯାହା ଆମ ଘରେ ସବୁ ହୁଏ, ଆମ ତାଙ୍କ ଘରକୁ ଦିଆ ନିଆ, ତାଙ୍କର ଆମ ଘରକୁ ଦିଆ ନିଆ, ଏମିତି ଆମେ ମିଳିମିଶିକି ସବୁ ଚଳୁ। ତ ଆମ ଘରେ ବି କିଏ ଅଛି ଖାଇବା ପାଇଁ? ପିଲାମାନେ ଥିଲେ ସିନା ଅଧିକ ଅଧିକ ଖାଇଥାନ୍ତେ। ତ।
ଆମେ ତ 2 ଜଣ ମଣିଷ, ଯେତିକି ଖାଇବୁ ଖାଇବୁ, ଆଉ ସବୁ ତାଙ୍କ ଘରମାନଙ୍କରେ ଦେଇଦେବୁ। ତ ଖୁଡ଼ି ବି ଦାଦା।